ଜିଲ୍ଲା ଓ ବ୍ଲକ ସ୍ତରୀୟ ଟେବୁଲ ଟପ୍ କର୍ମଶାଳା 18/6/2026 ତାରିଖ କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାସ୍ତରୀୟ ଟେବୁଲ ଟପ୍ କର୍ମଶାଳା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବୈତୁର୍ଦୀପଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କର୍ମଶାଳାରେ ବିଭାଗୀୟ ଜିଲ୍ଲାସ୍ତରୀୟ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଭବାନୀପାଟଣା ବ୍ଲକ ନିର୍ବାହୀ ଅଧିକାରୀ, ଭବାନୀପାଟଣା ସହରାଞ୍ଚଳ ସଂସ୍ଥା ଉପସ୍ଥିତ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟସ୍ତରରୁ ପର୍ଯ୍ୟବେକ୍ଷକ ଭାବରେ ଶ୍ରୀ ତ୍ରିନାଥ ପଣ୍ଡା ଉପସ୍ଥିତ ରହି ଓଏସ୍ଡିଏମ୍ଏ ଭୂମିକା ଉପରେ ଆଲୋକପାତ କରିଥିଲେ। ରାଜ୍ୟ ଜରୁରୀ ସୂଚନା କେନ୍ଦ୍ର ଦ୍ୱାରା ପ୍ରଦତ୍ତ ପରୀକ୍ଷାମୂଳକ ସନ୍ଦେଶ ଅନୁଯାୟୀ ବନ୍ୟା ଓ ବାତ୍ୟାର ମୁକାବିଲା ନିମନ୍ତେ ଆଗୁଆ ପଦକ୍ଷେପ ନେବା ସହ ଏହାର ସୁପରିଚାଳନା ନିମନ୍ତେ ବିଭାଗୀୟ ଅଧିକାରୀ ତଥା କ୍ଷେତ୍ର କର୍ମଚାରୀମାନେ ସଜାଗ ରହିବାକୁ ଅତିରିକ୍ତ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ସମ୍ଭାବ୍ୟ ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା ଓ ବାତ୍ୟାର ମୁକାବିଲା ପାଇଁ ଜିଲ୍ଲାରେ ପ୍ରାକ୍ ପ୍ରସ୍ତୁତି ଓ ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ସୂଚନା ଦେବା ସହ ବୈଠକରେ ଆଲୋଚ୍ୟ ବିଷୟ ଉପସ୍ଥାପନ କରିଥିଲେ। ଜିଲ୍ଲାର ବନ୍ୟା ପ୍ରବଣ ଅଞ୍ଚଳ ତଥା ତଳିଆ ଅଞ୍ଚଳଗୁଡ଼ିକରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଉଦ୍ଧାର ଓ ଥଇଥାନ କରିବା ନିମନ୍ତେ ଅସ୍ଥାୟୀ ଆଶ୍ରୟସ୍ଥଳୀଗୁଡ଼ିକ ଚିହ୍ନଟ କରି ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ପାଣି ଜମି ରହୁଥିବା ସ୍ଥାନଗୁଡ଼ିକୁ ଚିହ୍ନଟ କରି ଯଥାଶୀଘ୍ର ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବା, ବର୍ଷା ପୂର୍ବରୁ ସମସ୍ତ ନାଳଗୁଡ଼ିକୁ ସଫା କରିବା, ସହରାଞ୍ଚଳ ଅନ୍ତର୍ଗତ ନାଳ ନର୍ଦ୍ଦମା ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜଳ ଯୋଗାଣକୁ ସୁବନ୍ଦୋବସ୍ତ କରିବା ସହ ନିୟମିତ ସମୟ ବ୍ୟବଧାନରେ ସମସ୍ତ ନଳକୂପ, ପାଇପ୍ ଜଳ ଯୋଗାଣ ଇତ୍ୟାଦିକୁ ବିଶୁଦ୍ଧକରଣ କରିବା ଉପରେ ବୈଠକରେ ଆଲୋଚନା ହୋଇଥିଲା। ଜିଲ୍ଲାରେ ଥିବା ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ର ତଥା ଜିଲ୍ଲା ଓ ଉପଖଣ୍ଡ ଚିକିତ୍ସାଳୟଗୁଡ଼ିକରେ ଆବଶ୍ୟକ ପରିମାଣର ଔଷଧ, ହାଲୋଜିନ୍ ବଟିକା, ବ୍ଲିଚିଂ ପାଉଡର, ସର୍ଫ, ବିଷ ପ୍ରତିଷେଧକ ଇତ୍ୟାଦି ମହଜୁଦ ରଖିଥିବା ସହ ପରିମଳ ନିମନ୍ତେ ଆଗୁଆ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାରେ ବିଭିନ୍ନ ଜଳସେଚନ ପ୍ରକଳ୍ପ ଓ ନଦୀବନ୍ଧ ଗୁଡ଼ିକର ବନ୍ୟାପ୍ରବଣ ସ୍ଥାନ ଚିହ୍ନଟ କରି ଆବଶ୍ୟକ ପ୍ରତିକାର ଗ୍ରହଣ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ବନ୍ୟାପ୍ରବଣ ଅଞ୍ଚଳ ଏବଂ ଦୁର୍ଗମ ଅଞ୍ଚଳରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯଥା ଚୁଡ଼ା, ଚାଉଳ, କିରୋସିନ, ଦିଆସିଲ, ମହମବତୀ ଇତ୍ୟାଦି ସାମଗ୍ରୀ ଯଥେଷ୍ଟ ମହଜୁଦ ରଖିବା, ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ତଥା ପରିମଳ ବ୍ୟବସ୍ଥାକୁ ସୁନିଶ୍ଚିତ କରିବା, ସହରାଞ୍ଚଳ ଅନ୍ତର୍ଗତ ସମସ୍ତ ୱାର୍ଡ ଓ ବସ୍ତିରେ ଯଥାଶୀଘ୍ର ସଫେଇ କରିବାକୁ ତ୍ୱରିତ ପଦକ୍ଷେପ ଗ୍ରହଣ କରିବାକୁ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମ 18/6/2026 ତାରିଖ ଦିନ ଅପରାହ୍ନ 2 ଘଣ୍ଟାରୁ 5 ଘଣ୍ଟା ପର୍ଯ୍ୟନ୍ତ ଜିଲ୍ଲାର 13 ଗୋଟି ବ୍ଲକ ଓ ସହରାଞ୍ଚଳରେ ଏହି ଟେବୁଲ ଟପ୍ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। 19/6/2026 ତାରିଖ ଦିନ ଜିଲ୍ଲାର ଚାରିଗୋଟି ବନ୍ୟା ଆଶ୍ରୟସ୍ଥଳୀରେ ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଟେବୁଲ ଟପ୍ କାର୍ଯ୍ୟକ୍ରମ ଓ ମକ୍ ଡ୍ରିଲ୍ ସୁପରିଚାଳନାର ତଦାରଖ କରିବା ପାଇଁ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଜିଲ୍ଲାପାଳ କଳାହାଣ୍ଡିଙ୍କ ଦ୍ୱାରା ପ୍ରଦାନ କରାଯାଇଛି।
ଆମର ଡିଜାଷ୍ଟର ପ୍ରିପେୟାରନେସ୍ ପାଇଁ ପ୍ରତିବର୍ଷ ଜୁନ୍ ମାସ 18, 19 ତାରିଖରେ ଆମର ଟେବୁଲ ଟପ୍ ଏକ୍ସରସାଇଜ ଏବଂ ମକ୍ ଡ୍ରିଲ୍ ହେଉଛି। ଆଉ ଆଜି ଆମର ଟେବୁଲ ଟପ୍ ଏକ୍ସରସାଇଜ ଥିଲା। ଏଥିରେ ଆମେ କ'ଣ ପ୍ରସ୍ତୁତି ହେଇଛୁ ଏବଂ ଆମର ଗୋଟେ ଡମି ମେସେଜ ଆସିଲା। ସେ ଡମି ମେସେଜଟା ଆମର ଆସିଲା ଫ୍ଲଡ୍, ମାନେ ଫ୍ଲଡ୍ ପାଇଁ ଗୋଟେ ମେସେଜ ଆସିଲା। ଫ୍ଲଡ୍ ପାଇଁ ଯେଉଁ ୱାର୍ଣ୍ଣିଂ ଆସିଲା, ଆମେ କ'ଣ ପ୍ରସ୍ତୁତି ହେଇଛୁ ଏବଂ କ'ଣ ଆମେ ମୁକାବିଲା କରିବୁ, ଆମେ ସେଇଟା ଆଜି ଆମେ ଡିସ୍କସନ୍ କଲୁ। ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସର୍ସ ଆସିଲେ, କନସର୍ନ ଷ୍ଟେକ୍ ହୋଲ୍ଡର୍ସ ଥିଲେ। ସମସ୍ତେ କହିଲେ ଯେ କ'ଣ ସେମାନେ ପ୍ରିପେୟାର ହେଇଛନ୍ତି ଆଉ କେମିତି କ୍ୱିକ୍ ଆକ୍ସନ୍ ସେମାନେ ନେବେ। ଏଇଟା ହିଁ ଆଜିର ଆଭିମୁଖ୍ୟ। ଏବଂ ଆସନ୍ତାକାଲି ଆମର, ଆଜି ତ ଆମର ହେଉଛି ଡିଷ୍ଟ୍ରିକ୍ଟ ଲେଭେଲରେ ଏଇଟା ହେଉଛି, ଆଉ ପ୍ରତି ବ୍ଲକ ହେଡ଼କ୍ୱାର୍ଟର୍ସରେ ଆମର ସେକେଣ୍ଡ ହାଫ୍ରେ ହେବ। ଆଉ ଆସନ୍ତାକାଲି ଆମର ଚାରିଟା ଫ୍ଲଡ୍ ସେଲ୍ଟରରେ ମକ୍ ଡ୍ରିଲ୍ ହେବ।
ସାର୍, କଳାହାଣ୍ଡି ଗୋଟେ ଲାର୍ଜ ଡିଷ୍ଟ୍ରିକ୍ଟ ସାର୍, ତ ସବୁ ଆଭେଲେବଲ୍ ଅଛନ୍ତି କି ସାର୍, ସବୁ ଷ୍ଟାଫ୍ ସବୁ?
ହଁ, ସବୁ ଡିପାର୍ଟମେଣ୍ଟ ଆମର ସବୁ ରେଡି ଅଛନ୍ତି ଏବଂ ଆମର ଗୋଟେ ପୋର୍ଟାଲ ଅଛି ଯେ ରିସୋର୍ସେସ୍ ଆମ ପାଖରେ କ'ଣ କ'ଣ ଅଛି, ସବୁ ରିସୋର୍ସେସ୍ ବି ଆମ ପାଖରେ ଷ୍ଟକ୍ ଅଛି। ଆମର ଆଜି ଫାୟାର ଅଫିସର୍ସ ବି ଥିଲେ, ଆମର ଫାୟାର ଟିମ୍, ଓଡ୍ରାଫ ଟିମ୍ ସବୁ ଗୁଡ଼ାକ ରେଡି ହେଇକି ଅଛନ୍ତି।
କଳାହାଣ୍ଡିରୁ ରଥରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।